ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣଙ୍କର ଯେଉଁ ଏଏସ୍ଓର ଯେଉଁ ଏକ୍ଜାମ୍ଟି ଥିଲା, ଆପଣମାନେ ସମସ୍ତେ ଅବଗତ ଥିବେ ଯେ ଏଇ ଯେଉଁ ଏଏସ୍ଓ ଏକ୍ଜାମ୍ ଆପଣଙ୍କର ପୋଷ୍ଟପୋଣ୍ଡ ହୋଇଯାଇଛି। ଏଇ ଯେଉଁ ଆପଣଙ୍କର ନେକ୍ସଟ ଯେଉଁ ନୋଟିଫିକେସନ୍, ଆପଣଙ୍କର କେବେ ଯେଉଁ ଏକ୍ଜାମ୍ ହେବ, ସେ ବାବଦରେ ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଏଏସ୍ଓ ଯେଉଁ ଆପଣଙ୍କର ପକାଇଥିଲେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିଥିଲେ, ସେମାନଙ୍କର ଫାର୍ଷ୍ଟ ଅଫ୍ ଅଲ୍ ସେମାନଙ୍କର ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ଅଛି, ସେମାନଙ୍କର ରିଜେକ୍ଟ ଲିଷ୍ଟ ନାଁ ଚେକ୍ କରିଦେଇପାରନ୍ତି। କିମ୍ବା ଆପଣଙ୍କର ଯଦି ଆପଣ ରିଜେକ୍ଟ ଲିଷ୍ଟ ପାଇନାହାନ୍ତି, ତେବେ ଏଇ ଯେଉଁ ଆପଣ ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ ଆପଣ ଯେଉଁ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଇଟାରେ ଆପଣ ଜଏନ୍ କରି ସେଇଠାରୁ ଆପଣଙ୍କର ରିଜେକ୍ଟ ଲିଷ୍ଟ ଆପଣ PDF ପାଇପାରିବେ। ସେ PDF ମାଧ୍ୟମରେ ଦେଖିପାରିବେ ଆପଣଙ୍କର ରିଜେକ୍ଟ ଲିଷ୍ଟ ନାଁ ଅଛି କି ନାହିଁ। ଯଦି ବି ଆପଣଙ୍କର ରିଜେକ୍ଟ ଲିଷ୍ଟ ନାଁ ନଥାଏ, ତ ଆପଣଙ୍କର ଯେଉଁ ଏକ୍ଜାମ୍ ଡେଟ୍ଟି ଥିଲା, ଆପଣଙ୍କର 21 ତାରିଖରୁ ଷ୍ଟାର୍ଟ ହୋଇଥାନ୍ତା ଯେଉଁ ଆପଣଙ୍କର ଏଏସ୍ଓ ଆପଣଙ୍କର ଯେଉଁ ଆପଣଙ୍କ ଏକ୍ଜାମ୍ଟି, ତାହା ବର୍ତ୍ତମାନ ପୋଷ୍ଟପୋଣ୍ଡ ହୋଇଯାଇଛି। ଆପଣଙ୍କର OPSC ତରଫରୁ ଆପଣଙ୍କର ଯେଉଁ ଆନାଉନ୍ସମେଣ୍ଟ ହେଇଛି, ଆପଣଙ୍କର ପୋଷ୍ଟପୋଣ୍ଡ ଯେଉଁ ଏକ୍ଜାମ୍ ପୋଷ୍ଟପୋଣ୍ଡଟି କରାଯାଇଛି, ତାର ମଧ୍ୟ ଆପଣଙ୍କର ନୋଟିଫିକେସନ୍ଟି ଆପଣ ଦେଖିପାରୁଥିବେ ଯେ ଡିସପ୍ଲେରେ ଆପଣଙ୍କର ଯେଉଁ ଆପଣଙ୍କର ଏକ୍ଜାମ୍ର ନୋଟିଫିକେସନ୍ଟି ଆପଣ ପୋଷ୍ଟପୋଣ୍ଡ କରାଯାଇଛି, ଯେଉଁ ଏକ୍ଜାମ୍ ଡେଟ୍ଟି, ତାହା କେବେ ପୁନର୍ବାର ଆପଣଙ୍କର OPSC ତରଫରୁ କେବେ ଏକ୍ଜାମ୍ଟି କରାଯିବ। ଦେଖନ୍ତୁ, ପରବର୍ତ୍ତୀ ଏକ୍ଜାମ୍ଟି ଯଦି ଦେଖିବାକୁ ଯିବେ, ତ ଆପଣଙ୍କର ଯେଉଁ ପୋଷ୍ଟପୋଣ୍ଡ ହେଇଛି, ଯେଉଁ ଆପଣଙ୍କର ଯେଉଁ ନୋଟିଫିକେସନ୍, ଯେଉଁ ଏକ୍ଜାମ୍ ପାଇଁ ଆପଣଙ୍କର ପୋଷ୍ଟପୋଣ୍ଡ କରାଯାଇଛି ଡେଟ୍ଟି, ତାହା ବର୍ତ୍ତମାନ ପରବର୍ତ୍ତୀ ନୋଟିଫିକେସନ୍ ଯଦି ଦେଖିବାକୁ ତ ଆପଣଙ୍କର ସେପ୍ଟେମ୍ବର 4ରେ ପରୀକ୍ଷା, ଆପଣଙ୍କର ଯେଉଁ ଏଏସ୍ଓର ପରୀକ୍ଷା ପାଇଁ ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ବିଜ୍ଞପ୍ତି ଜାରି ହେଇଛି, ଯେଉଁଥିରେ କି ଆପଣଙ୍କର ମେନ୍ OPSC ତରଫରୁ ଆପଣଙ୍କର ଡିକ୍ଲେୟାର କରାଯାଇଛି ଯେ ଆପଣଙ୍କର ସେପ୍ଟେମ୍ବର 4ରେ ଆପଣଙ୍କର ପୁନର୍ବାର ଯେଉଁ ପରୀକ୍ଷାଟି ଆପଣ କରାଯିବ। ଏଥିରେ ଆପଣଙ୍କର ଏହି ସମ୍ପର୍କରେ ଆପଣଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ଆପଣଙ୍କ 25 ତାରିଖରେ ଆପଣଙ୍କର ସଠିକ୍ ସତ୍ୟାସତ୍ୟ ଆପଣଙ୍କର ନିଷ୍ପତ୍ତି ଜାରି କରାଯିବ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଆପଣଙ୍କର 4 ତାରିଖ ଆପଣଙ୍କର ରହିଛି। ଆପଣଙ୍କର 4 ତାରିଖରେ ଆପଣଙ୍କର ସେପ୍ଟେମ୍ବର 4ରେ ଆପଣଙ୍କର ଏକ୍ଜାମ୍, ସେପ୍ଟେମ୍ବର 4 2022ରେ ଆପଣଙ୍କର ଏକ୍ଜାମ୍ କରିବାର ସମ୍ଭାବନା ଅଛି। ତା ସହିତ ଆପଣଙ୍କର ଯେଉଁ କ'ଣ ଆପଣଙ୍କର ସିଦ୍ଧାନ୍ତ, ଆପଣଙ୍କର OPSC ତରଫରୁ ଆପଣଙ୍କ କ'ଣ ସିଦ୍ଧାନ୍ତ ନିଆଯାଉଛି, ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ନିଆଯାଉଛି, ତାହା ଆପଣଙ୍କ 25 ତାରିଖରେ ଡିକ୍ଲେୟାର କରାଯିବ। ଏଥିରେ ଯେଉଁ ପଦବୀ ଆପଣଙ୍କର 796ଟି ଯେଉଁ ପଦବୀ ଆପଣଙ୍କର ଆବେଦନ କରିଥିଲେ ଆପଣଙ୍କର, ସେଇଥିରେ ଆପଣଙ୍କର ପରୀକ୍ଷା ସ୍ଥଗିତ ରଖିବା ପାଇଁ ଆପଣଙ୍କର ଯେଉଁ ପରୀକ୍ଷାର୍ଥୀ ଯେଉଁ ରହିଛନ୍ତି, ଯେଉଁମାନେ ପରୀକ୍ଷାର୍ଥୀ, ସେ ଯେଉଁ ପରୀକ୍ଷା ଆପଣଙ୍କର ସ୍ଥଗିତ ରଖିବା ପାଇଁ ପରୀକ୍ଷାର୍ଥୀମାନଙ୍କର ଡିମାଣ୍ଡ ଥିଲା, କାହିଁକିନା ଆପଣଙ୍କର ନ୍ୟାଚୁରାଲ୍ କାଲାମିଟିଜ୍ ପାଇଁ ଆପଣଙ୍କର ଯେଉଁ ପରୀକ୍ଷାଟି ଆପଣଙ୍କର ସ୍ଥଗିତ କରାଗଲା। ଏଇ ଯେଉଁ ନ୍ୟାଚୁରାଲ୍ କାଲାମିଟିଜ୍ ପାଇଁ ଯେଉଁ ପରୀକ୍ଷାଟି ଆପଣ ସ୍ଥଗିତ କରାଗଲା, ତାହା ଆପଣଙ୍କର ପୁନର୍ବାର ଆଉ ଥରେ ଆପଣଙ୍କର 4 ତାରିଖରେ କରିବାର ଆପଣଙ୍କର ଯେଉଁ ନିଷ୍ପତ୍ତି ନିଆଯାଇପାରେ, ଯାହାକି ଆପଣଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ଆପଣ 25 ତାରିଖରେ ଶୁଣାଣି କରାଯିବ। ଯାହାର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଗୋଟିଏ ଗୋଟେ ଦେବେ।